ପ୍ରଚଣ୍ଡ ଅପରାହ୍ନର ସୂର୍ଯ୍ୟ ସହର ଉପକଣ୍ଠକୁ ପୋଡ଼ି ଦେଉଥିଲା। ଧୂଳିମୟ ରାସ୍ତା ନୀରବ ଥିଲା। କେବଳ ଏକ ବିଳାସପୂର୍ଣ୍ଣ କଳା ଏସ୍ୟୁଭି ଟାୟାରର ଶବ୍ଦ ଏହାକୁ ବାଧା ଦେଇଥିଲା। କାର ଭିତରେ ଥଣ୍ଡା ଏୟାର କଣ୍ଡିସନ ସତ୍ତ୍ୱେ ରାଜେନ୍ଦ୍ର ମିଶ୍ରଙ୍କ କପାଳ ଝାଳରେ ଭିଜି ଯାଇଥିଲା। ସେ ଗତ 6 ଦିନ ଧରି ଶୋଇନଥିଲେ। କେବଳ ଗୋଟିଏ ଅସ୍ୱସ୍ତି ଥିଲା, ତାଙ୍କ ମା ସୁମିତ୍ରା ଦେବୀ, ସହରର ସବୁଠାରୁ ପ୍ରମୁଖ ଶିଳ୍ପପତିଙ୍କ ମା, ହଠାତ୍ ଅଦୃଶ୍ୟ ହୋଇଯାଇଥିଲେ। ପୋଲିସ, ଡିଟେକ୍ଟିଭ ଏବଂ ସହରର ସମସ୍ତ ପ୍ରୟାସ ସତ୍ତ୍ୱେ ସେମାନେ ସମସ୍ତେ ଖାଲି ଆସିଥିଲେ। ରାଜେନ୍ଦ୍ରଙ୍କ ହୃଦୟ ଏବେ ହତାଶରେ ଭାରାକ୍ରାନ୍ତ ହୋଇଯାଇଥିଲା। ସବୁଠାରୁ ଖରାପର ଭୟ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଘାରି ରହୁଥିଲା। ହଠାତ୍ ରାଜେନ୍ଦ୍ର ଝରକା ବାହାରକୁ ଚାହିଁଲେ। ଧୂଳି ମଧ୍ୟରେ ସେ ଏପରି କିଛି ଦେଖିଲେ ଯାହା ତାଙ୍କ ହୃଦୟକୁ ଥରାଇ ଦେଲା। ରାସ୍ତା କଡ଼ରେ ଏକ ପୁରୁଣା କଳଙ୍କିଆ ଠେଲାଗାଡ଼ି ଉପରେ ଜଣେ ବୃଦ୍ଧା ମହିଳା ବସିଥିଲେ। ତାଙ୍କ କେଶ ମୁକୁଳା ଥିଲା, ତାଙ୍କ ଶାଢ଼ୀ ଚିରି ଯାଇଥିଲା ଏବଂ ସେ ଏତେ ଦୁର୍ବଳ ଦେଖାଯାଉଥିଲେ ଯେ ଯେପରି ତାଙ୍କ ଭିତରେ ଆଉ କୌଣସି ଜୀବନ ନାହିଁ। ଗାଡ଼ିଟିକୁ ଠେଲି ଦେଉଥିଲେ ଜଣେ ପତଳା ପିଲା, ଯାହାର ବୟସ ପ୍ରାୟ 19 ବର୍ଷ। ତାଙ୍କ ପୋଷାକ ଚିରି ଯାଇଥିଲା ଏବଂ ସେ ପୁରୁଣା ଚପଲ ପିନ୍ଧିଥିଲା, ଯାହା ଦାରିଦ୍ର୍ୟର ଏକ ଲକ୍ଷଣ ଥିଲା। ରାଜେନ୍ଦ୍ର ଅନିଚ୍ଛାକୃତ ଭାବରେ ଚିତ୍କାର କଲେ, "କାର ଅଟକାଅ, ଅଟକାଅ, ମୋ ମା!" ଡ୍ରାଇଭର ଗାଡ଼ି ରଖିଲା। ଗାଡ଼ି ଅଟକିବା ପାଇଁ ଅପେକ୍ଷା ନ କରି ରାଜେନ୍ଦ୍ର ଦ୍ୱାର ଖୋଲି ବାହାରକୁ ଦୌଡ଼ି ପଳାଇଗଲେ। ଧୂଳି ଉଡ଼ୁଥିଲା, କିନ୍ତୁ ସେ ବୁଢ଼ୀ ମହିଳାଙ୍କୁ ବ୍ୟତୀତ ଆଉ କିଛି ଦେଖିପାରିଲେ ନାହିଁ। ସେ ଗାଡ଼ି ପାଖକୁ ଦୌଡ଼ି ଆସି ଆଣ୍ଠୁ ମାଡ଼ି ପଡ଼ିଲେ। ତାଙ୍କର ଥରିଥିବା ହାତ ତାଙ୍କ କାନ୍ଧକୁ ଧରିଥିଲା। "ମା, ମା, ମୋତେ ଦେଖ, ମୁଁ ତୁମର ରାଜେନ୍ଦ୍ର।" ତାଙ୍କ ଗଳା ଯନ୍ତ୍ରଣା ଅନୁଭବ କରୁଥିଲା ଏବଂ ତାଙ୍କ ଆଖିରେ ଲୁହ ବହି ଆସୁଥିଲା। ସୁମିତ୍ରା ଦେବୀ ଧୀରେ ଧୀରେ ତାଙ୍କର ଆଖି ଖୋଲିଲେ। ତାଙ୍କ ଦୃଷ୍ଟି ଝାପ୍ସା ହୋଇଗଲା, ଯେପରି ସେ କେଉଁଠାରେ ଅଛନ୍ତି ତାହା ଚିହ୍ନି ପାରୁନଥିଲେ। ତାଙ୍କ ଓଠ ହଲୁଥିଲା, କିନ୍ତୁ କୌଣସି ଶବ୍ଦ ବାହାରିଲା ନାହିଁ। ରାଜେନ୍ଦ୍ରର ହୃଦୟ ଦୁର୍ବଳ ହୋଇଗଲା। ସେ ଭୟରେ ପଛକୁ ହଟିଯାଇଥିବା ପିଲାଟିକୁ କ୍ରୋଧ ଏବଂ ଭୟଭୀତ ଭାବରେ ଚାହିଁଲେ। "ଏସବୁ କ'ଣ? ତୁମେ ୟାଙ୍କୁ କେଉଁଠାରୁ ପାଇଲ?" ରାଜେନ୍ଦ୍ର ପଚାରିଲେ। ତାର ସ୍ୱରରେ ଜଣେ ଧନୀ ବ୍ୟକ୍ତିଙ୍କ ଅହଙ୍କାର ନଥିଲା, ବରଂ ଏକ ଅସହାୟ ପୁଅର ଯନ୍ତ୍ରଣା ଥିଲା। ପିଲାଟି ଭୟଭୀତ ଭାବରେ ଉତ୍ତର ଦେଲା, ତାର ଚିରା ଟି-ସାର୍ଟକୁ ସଜାଡ଼ିଲା। "ସାର୍, ମୋ ନାମ ମୁନା। ମୁଁ 2 ଦିନ ପୂର୍ବରୁ ରାସ୍ତା କଡ଼ରେ ୟାଙ୍କୁ ଅଚେତ ଅବସ୍ଥାରେ ପାଇଲି। ଲୋକମାନେ ସେହି ବାଟ ଦେଇ ଯାଉଥିଲେ, କିନ୍ତୁ କେହି ଅଟକି ନଥିଲେ। ଏ ତାଙ୍କର ନାମ ମଧ୍ୟ ଭୁଲି ଯାଇଛନ୍ତି। ମୁଁ ୟାଙ୍କୁ ସେଠାରେ ଛାଡ଼ିପାରିଲି ନାହିଁ। ସେଥିପାଇଁ ମୁଁ ୟାଙ୍କୁ ମୋ ଗାଡ଼ିରେ ଆଣିଲି।" ରାଜେନ୍ଦ୍ର ମୁନାର ଆଖିକୁ ଚାହିଁଲା। ସେହି ଆଖିରେ ଭୟ ଥିଲା, କିନ୍ତୁ ଏକ ଅଦ୍ଭୁତ ଆନ୍ତରିକତା ମଧ୍ୟ ଥିଲା। "ତୁମେ ୟାଙ୍କୁ ଖାଇବାକୁ ଦେଇଛ?" ସେ ଭାରୀ ସ୍ୱରରେ ପଚାରିଲେ। ମୁନା ମୁଣ୍ଡ ନୁଆଇଁ ପଡ଼ିଲା। "ହଁ ସାର୍, ମୋ ପାଖରେ ଯାହା କିଛି ଅଳ୍ପ ଖାଦ୍ୟ ଥିଲା, ତାହା ମୁଁ ୟାଙ୍କୁ ଦେଇଥିଲି। ମୁଁ ଆଜି ୟାଙ୍କୁ ପୋଲିସ ଷ୍ଟେସନକୁ ନେଇଯାଉଥିଲି, ଯାହାଦ୍ୱାରା ମୁଁ ସେମାନଙ୍କ ପରିବାରକୁ ପାଇପାରିବି।" ରାଜେନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମା, ଯିଏ ଏକ ରାଜପ୍ରାସାଦରେ ରହୁଥିଲେ, ସେ ରାସ୍ତାରେ ଭୋକ ଏବଂ ତୃଷାର୍ତ୍ତ ଥିଲେ ଏବଂ ଏହି ଗରିବ ପୁଅ, ଯାହାର ଖାଇବାକୁ କିଛି ନଥିଲା, ସେ ତାଙ୍କୁ ତାଙ୍କ ଭାଗର ଖାଦ୍ୟ ଦେଇଥିଲା। ରାଜେନ୍ଦ୍ର ଆଖିରେ ଅନୁତାପର ଲୁହ ଝରି ଆସିଲା। ସେ ତାଙ୍କ ମାଆଙ୍କୁ ନିଜ କୋଳକୁ ଉଠାଇ ନେଲେ। ତାଙ୍କ ଶରୀର ଶୁଖିଲା ପତ୍ର ପରି ହାଲୁକା ଅନୁଭବ ହେଲା। "ମୁଁ ହସ୍ପିଟାଲକୁ ଯାଉଛି," ରାଜେନ୍ଦ୍ର ଡ୍ରାଇଭରକୁ ଚିତ୍କାର କଲେ। ତାପରେ ସେ ମୁନାଙ୍କ ପାଖକୁ ଫେରିଲେ, ଯିଏ ତାଙ୍କ ପୁରୁଣା ସ୍ଥାନରୁ ଫେରିଯିବାକୁ ବୁଲି ଯାଉଥିଲେ। "ତୁମେ କୁଆଡ଼େ ଯାଉଛ? ଗାଡ଼ିରେ ବସ। ତୁମେ ଆମ ସହିତ ଯିବନି କି?" ରାଜେନ୍ଦ୍ର ପଚାରିଲେ। ମୁନାର ଆଖି ବିସ୍ତାର ହୋଇଗଲା। ସେ ତାଙ୍କର ମଇଳା ଚପଲ ଏବଂ କାଦୁଅ ପୋଷାକକୁ ଦେଖିଲେ। ତାପରେ ଚକଚକିଆ ଏସ୍ୟୁଭିକୁ ଦେଖିଲେ। "ସାର୍, ମୁଁ ଏପରି ଗାଡ଼ିରେ କିପରି ବସିପାରିବି? ମୋର ପୋଷାକ ମଇଳା," ସେ ସଙ୍କୋଚରେ କହିଲେ। ସେ ତାଙ୍କ ଦାରିଦ୍ର୍ୟ ପାଇଁ ଲଜ୍ଜିତ ଥିଲେ। ସେ ଅନୁଭବ କଲା ଯେ ସେ ଏହି ଧନୀ ଦୁନିଆର ଅଂଶ ହୋଇପାରିବ ନାହିଁ। କିନ୍ତୁ ରାଜେନ୍ଦ୍ର ଆଗକୁ ବଢ଼ି ପଛଦ୍ୱାର ଖୋଲି ଦୃଢ଼ ଭାବରେ କହିଲେ, "ତୁମେ ମୋ ମାଆଙ୍କୁ ସମର୍ଥନ କରିଥିଲ ଯେତେବେଳେ ତାଙ୍କର କେହି ନଥିଲେ। ମୁଁ ତୁମକୁ ଏଠାରେ ଏକା ଛାଡ଼ିବି ନାହିଁ। ଦୟାକରି ବସିଯାଅ।" ମୁନା ଗୋଟିଏ ମୁହୂର୍ତ୍ତ ପାଇଁ ସଙ୍କୋଚ କଲେ। ତାପରେ ସେ ଧୀରେ ଧୀରେ ଆଗକୁ ବଢ଼ି ଗାଡ଼ିର କୋଣରେ ବସିପଡ଼ିଲେ, ଭୟରେ ଯେ ତାଙ୍କ ସ୍ୱଚ୍ଛ ଗାଡ଼ିକୁ ମଇଳା କରିଦେବ। ରାଜେନ୍ଦ୍ର ତାଙ୍କ ମାଆଙ୍କୁ ତାଙ୍କ ଛାତି ପାଖରେ ଜାବୁଡ଼ି ଧରିଲେ। ସେ ବାରମ୍ବାର ତାଙ୍କ କେଶକୁ ସଜାଡ଼ିଲେ। "ତୁମେ ଏବେ ସୁରକ୍ଷିତ ମା, ତୁମେ ଏବେ ମୋ ପାଖରେ ଅଛ," ସେ ଫୁସ୍ଫୁସ୍ କରି କହିଲେ। ଗାଡ଼ିଟି ହସ୍ପିଟାଲ ଆଡ଼କୁ ଦ୍ରୁତ ଗତିରେ ଚାଲିଲା, କିନ୍ତୁ ରାଜେନ୍ଦ୍ରଙ୍କ ହୃଦୟ ଧଡ଼ଧଡ଼ କରୁଥିଲା।
ତାଙ୍କ ମାଆଙ୍କ ନିଶ୍ୱାସ ପ୍ରଶ୍ୱାସ ଅଗଭୀର ଥିଲା ଏବଂ ତାଙ୍କ ଶରୀର ଥଣ୍ଡା ହୋଇଯାଉଥିଲା। ଏକ ଭାରୀ ନୀରବତା ଥିଲା। କେବଳ ଏୟାର କଣ୍ଡିସନର ଗୁଞ୍ଜରଣ ରାଜେନ୍ଦ୍ରଙ୍କ କାନ୍ଦଣାରେ ଭାଙ୍ଗିଗଲା। ତାପରେ ହଠାତ୍ ସୁମିତ୍ରା ଦେବୀଙ୍କ ମୁଣ୍ଡ ଗୋଟିଏ ପାଖକୁ ଗଡ଼ିଗଲା ଏବଂ ତାଙ୍କ ହାତ ରାଜେନ୍ଦ୍ରଙ୍କ ହାତରୁ ଖସିଗଲା। ସେଠାରେ ବସିଥିବା ମୁନା ଭୟଭୀତ ହୋଇ ଚିତ୍କାର କଲା, "ସାର୍, ମା, ମା!" ଏସ୍ୟୁଭି ଭିତରେ ନୀରବତା ହଠାତ୍ ଭୟରେ ପରିଣତ ହେଲା। ମୁନା ତାଙ୍କ ହାତକୁ ଜାବୁଡ଼ି ଧରିଲେ। ତାଙ୍କ ଆଙ୍ଗୁଠି ତାଙ୍କ ନାଡ଼ି ଅନୁଭବ କଲେ। କିନ୍ତୁ ନୀରବତା ବ୍ୟତୀତ ଆଉ କିଛି ନଥିଲା। ମୁନାର ମୁହଁ ଫିକା ପଡ଼ିଗଲା। ଏକ ଅଜଣା ଭୟ ତାଙ୍କ ଆଖିରେ ଭରିଗଲା। ସେ ଥରି ଥରି ସ୍ୱରରେ କହିଲେ, "ସାର୍, ମୁଁ ତାଙ୍କ ହୃତ୍ସ୍ପନ୍ଦନ ଅନୁଭବ କରିପାରୁନାହିଁ।" ରାଜେନ୍ଦ୍ରର ହୃଦୟ ଗୋଟିଏ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା ପରି ଲାଗିଲା। ସେ ଅଟକିଗଲେ। ସେ ଡ୍ରାଇଭରକୁ ଚିତ୍କାର କଲେ, "ଜଲ୍ଦି ଗାଡ଼ି ଚଲାନ୍ତୁ।" ଗାଡ଼ିଟି ଟ୍ରାଫିକ୍ ମଧ୍ୟରେ ଗତି କରି ସହରର ସବୁଠାରୁ ବଡ଼ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ରାଜେନ୍ଦ୍ର ତାଙ୍କ ମାଆଙ୍କ ଥଣ୍ଡା ହାତ ଘଷିଲେ। "ମା, ମୋତେ ଛାଡ଼ି ଯାଅ ନାହିଁ, ଦୟାକରି ମା।" ତାଙ୍କ କଣ୍ଠରେ ଏକ ଶିଶୁ ପରି ଅସହାୟତା ଥିଲା। କିଛି ମିନିଟ୍ ମଧ୍ୟରେ ଗାଡ଼ିଟି ହସ୍ପିଟାଲର ଜରୁରୀକାଳୀନ ଫାଟକ ପାଖରେ ଅଟକିଗଲା। ରାଜେନ୍ଦ୍ର ଦ୍ୱାର ଖୋଲିଲେ। ତାଙ୍କ ମାଆଙ୍କୁ ଉଠାଇ ଭିତରକୁ ଦୌଡ଼ିଲେ। "ଡାକ୍ତର, କେହି ମୋତେ ସାହାଯ୍ୟ କରନ୍ତୁ!" ତାଙ୍କ ଚିତ୍କାର ସମଗ୍ର ହଲରେ ପ୍ରତିଧ୍ୱନିତ ହେଲା। ଧଳା କୋଟ୍ ପିନ୍ଧି ଡାକ୍ତର ଏବଂ ନର୍ସମାନେ ଷ୍ଟ୍ରେଚର ଧରି ଭିତରକୁ ଧାଇଁ ଆସିଲେ। ହସ୍ପିଟାଲର ଚମକଦାର ଆଲୋକ, ଫିନାଇଲର ପ୍ରବଳ ଗନ୍ଧ ଏବଂ ମେସିନର ଘୂର୍ଣ୍ଣନ ମୁନାକୁ କିଛି ସମୟ ପାଇଁ ଥଣ୍ଡା କରିଦେଲା। ସେ ବାହାରୁ ଏପରି ଏକ ହସ୍ପିଟାଲ ଦେଖିଥିଲେ। ମାର୍ବଲ ମହଲାରେ ତାଙ୍କ ମଇଳା ଚପଲର ଚିହ୍ନ ଦେଖି ସେ ଭୟଭୀତ ହୋଇଗଲେ। କିନ୍ତୁ ତାଙ୍କ ଆଖି ରାଜେନ୍ଦ୍ରଙ୍କ ଉପରେ ସ୍ଥିର ଥିଲା। ସେହି କୋଟିପତି ରାଜେନ୍ଦ୍ର ମିଶ୍ର, ଯିଏ ସେହି ମୁହୂର୍ତ୍ତରେ ଦୁନିଆର ସବୁଠାରୁ ଅସହାୟ ବ୍ୟକ୍ତି ମନେ ହେଉଥିଲେ। ଡାକ୍ତରମାନେ ସୁମିତ୍ରା ଦେବୀଙ୍କୁ ଏକ ଷ୍ଟ୍ରେଚରରେ ଶୁଆଇ ତାଙ୍କୁ ଜରୁରୀକାଳୀନ କୋଠରୀ ଆଇସିୟୁକୁ ନେଇଯିବାକୁ ଲାଗିଲେ। ରାଜେନ୍ଦ୍ର ସେମାନଙ୍କ ପଛେ ପଛେ ଦୌଡ଼ିଲେ। କିନ୍ତୁ ଜଣେ ଡାକ୍ତର ତାଙ୍କୁ ଦ୍ୱାର ପାଖରେ ଅଟକାଇଲେ। "ମିଷ୍ଟର ମିଶ୍ରବାବୁ, ଆପଣ ଭିତରକୁ ଆସିପାରିବେ ନାହିଁ। ଆମ କାମ କରିବାକୁ ଦିଅନ୍ତୁ।" ଡାକ୍ତର କଠୋର ଭାବରେ ତାପରେ ଧୀରେ କହିଲେ। "ସେ ମୋ ମା।" ରାଜେନ୍ଦ୍ର ଅନୁରୋଧ କଲେ। ତାଙ୍କ ମୁହଁରୁ ଲୁହ ବହିଯାଉଥିଲା। ଆଇସିୟୁ ଦ୍ୱାର ବନ୍ଦ ହେବା ଏବଂ ତା ଉପରେ ଏକ ଲାଲ ଆଲୋକ ଝଲସିବା ମାତ୍ରେ ରାଜେନ୍ଦ୍ର କାନ୍ଥରେ ଝୁଣ୍ଟି ପଡ଼ି ତଳେ ପଡ଼ିଗଲେ। ସେ ତାଙ୍କ ହାତରେ ମୁହଁ ପୋତିଦେଲେ। ତାଙ୍କ ସମଗ୍ର ଶରୀର କାନ୍ଦି କାନ୍ଦି ଥରି ଉଠିଲା। ମୁନା, ଯିଏ ଏକ କୋଣରେ ଠିଆ ହୋଇଥିଲେ, ଧୀରେ ଧୀରେ ଆଗକୁ ବଢ଼ିଲେ। କ'ଣ କରିବେ ତାହା ଜାଣିନଥିଲେ। କିନ୍ତୁ ସେ ସାହସ ସଂଗ୍ରହ କରି ରାଜେନ୍ଦ୍ରଙ୍କ ପାଖକୁ ଯାଇ ଧୀର ସ୍ୱରରେ କହିଲେ, "ସାର୍, ସେ ବହୁତ ଶକ୍ତିଶାଳୀ। ସେ ଖାଦ୍ୟ କିମ୍ବା ପାଣି ବିନା ରାସ୍ତାରେ 2-3 ଦିନ ଧରି ମୃତ୍ୟୁ ସହିତ ଲଢ଼ି ଆସିଛନ୍ତି। ସେ ହାର ମାନିବେ ନାହିଁ।" ରାଜେନ୍ଦ୍ର ମୁଣ୍ଡ ଉଠାଇ ମୁନାଙ୍କୁ ଦେଖିଲେ। ତାଙ୍କର ଲାଲ ଫୁଲି ଯାଇଥିବା ଆଖି ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଗଲା। "ଯେତେବେଳେ ସମଗ୍ର ବିଶ୍ୱ ମୋଠାରୁ ମୁହଁ ଫେରାଇ ନେଇଥିଲେ, ସେତେବେଳେ ତୁମେ ମୋ ପାଖରେ ଠିଆ ହୋଇଥିଲ। ତୁମେ ଜାଣିନଥିଲ ଯେ ସେ କିଏ, ତଥାପି ତୁମେ ସାହାଯ୍ୟ କରିଥିଲ।" ମୁନା ତାଙ୍କ ଦୃଷ୍ଟି ତଳକୁ କଲେ। "ଏହା ମାନବିକତାର କର୍ତ୍ତବ୍ୟ ଥିଲା, ସାର୍।" ହଲରେ ଏକ ଘୋର ନୀରବତା ପଶିଗଲା। ରାଜେନ୍ଦ୍ର ନିଜକୁ ଶାନ୍ତ କରି ପାଖରେ ଥିବା ଏକ ବେଞ୍ଚରେ ବସିଲେ। ସେ ମୁନାଙ୍କୁ ତାଙ୍କ ପାଖରେ ବସିବାକୁ ଇଙ୍ଗିତ କଲେ। ମୁନା ପ୍ରଥମେ ସଙ୍କୋଚ କଲେ, ତାଙ୍କ ମଇଳା ସାର୍ଟକୁ ଚାହିଁଲେ। ତାପରେ ସେ ବେଞ୍ଚ କଡ଼ରେ ସତର୍କତାର ସହିତ ବସିଗଲେ। "ତୁମେ ସେହି ଗାଡ଼ି ସହିତ ରାସ୍ତାରେ କ'ଣ କରୁଥିଲ, ମୁନା? ତୁମର ବୟସ କଲେଜରେ ପଢ଼ିବା ପାଇଁ?" ରାଜେନ୍ଦ୍ର ପଚାରିଲେ। ସେ ତାଙ୍କ ଯନ୍ତ୍ରଣାକୁ କମ୍ କରିବା ପାଇଁ ଏହି ପିଲାଟି ବିଷୟରେ ଜାଣିବାକୁ ଚାହୁଁଥିଲେ। ମୁନାର ଆଖିରେ ଏକ ପୁରୁଣା ଯନ୍ତ୍ରଣା ଭରିଗଲା। ତାଙ୍କ ମଇଳା ହାତକୁ ଘଷି ସେ କହିଲେ, "ସାର୍, ଏହା ଏକ ଲମ୍ବା କାହାଣୀ। ମୁଁ ଥରେ ମୋ ଶ୍ରେଣୀରେ ସବୁଠାରୁ ମେଧାବୀ ଛାତ୍ର ଥିଲି। ବିଜ୍ଞାନ ମୋର ପ୍ରିୟ ବିଷୟ ଥିଲା। ମୋର ପ୍ରିନ୍ସିପାଲ କହୁଥିଲେ ଯେ ମୁଁ ଦିନେ ଜଣେ ମହାନ ଡାକ୍ତର ହେବି।" ରାଜେନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ପ୍ରତିଶ୍ରୁତିବଦ୍ଧ ଛାତ୍ର ଏବଂ ଏବେ ଏହି ପରିସ୍ଥିତି! "ତେବେ କ'ଣ ହେଲା?" ରାଜେନ୍ଦ୍ର ପଚାରିଲେ। "ମୁଁ ଯେତେବେଳେ 15 ବର୍ଷ ବୟସର ଥିଲି, ମୋ ବାପା ମା ଦିନେ ବଜାରକୁ ଯାଇଥିଲେ ଏବଂ ଆଉ ଫେରିନଥିଲେ। ପୋଲିସ କିଛି କଲେ ନାହିଁ।
ଗୋଟିଏ ସପ୍ତାହ ମଧ୍ୟରେ ଘର ମାଲିକ ମୋତେ ଘରୁ ବାହାର କରିଦେଲେ। ମୋ ପାଖରେ ଟଙ୍କା ନଥିଲା, କୌଣସି ସମର୍ଥନ ନଥିଲା। ପରିବାର ପ୍ରତିପୋଷଣ ପାଇଁ ମୁଁ ବଜାରରେ ଭାର ବୋହିବା ଆରମ୍ଭ କଲି। ଡାକ୍ତର ହେବାର ସ୍ୱପ୍ନ, ସେହି ସ୍ୱପ୍ନ ଦାରିଦ୍ର୍ୟର ଭାର ତଳେ ଚାପି ହୋଇଗଲା ସାର୍। ଏବେ ମୁଁ କେବଳ ବଞ୍ଚିବାକୁ ଚେଷ୍ଟା କରେ। ରାଜେନ୍ଦ୍ର ମିଶ୍ର ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଗରେ ବସିଥିବା ଏହି ପିଲାଟି କେବଳ ଜଣେ ଶ୍ରମିକ ନଥିଲା। ସେ ଜଣେ ଚମତ୍କାର ମନ ପରିସ୍ଥିତିର ଶିକାର ଥିଲା, ଯିଏ ନିଜେ ସବୁକିଛି ହରାଇବା ପରେ ମଧ୍ୟ ତାଙ୍କ ମାଆଙ୍କୁ ରକ୍ଷା କରିଥିଲା। ତୁମେ ମୋ ମାଆଙ୍କୁ ରକ୍ଷା କଲ ଏବଂ ମୋତେ ଏକ ନୂତନ ଜୀବନ ଦେଲ। ମୁନା, ତୁମର ଏହି ଦୟା ମୁଁ କେବେ ଭୁଲିପାରିବି ନାହିଁ, କେବେ ବି ନୁହେଁ। ମୁନାର ଆଖି ବିସ୍ତାର ହୋଇଗଲା, ଲୁହ ଝରିପଡ଼ିଲା। ଏତେ ବର୍ଷ ହେଲାଣି କେହି ତାଙ୍କ ସହ ଏତେ ପ୍ରେମ ଏବଂ ସମ୍ମାନର ସହିତ କଥା ହୋଇନାହାନ୍ତି। ସେ କିଛି କହିବା ପୂର୍ବରୁ ଆଇସିୟୁର ଦ୍ୱାର ଖୋଲିଗଲା ଏବଂ ଜଣେ ନର୍ସ ଭୟଭୀତ ହୋଇ ବାହାରକୁ ଆସିଲେ। ସେ ଏକ ରିପୋର୍ଟ ଦେଖୁଥିଲେ। ତାଙ୍କ କପାଳରେ ଝାଳର ବିନ୍ଦୁ ଥିଲା। ରାଜେନ୍ଦ୍ର ତୁରନ୍ତ ଠିଆ ହେଲେ। କ'ଣ ହେଲା? ମା ଠିକ୍ ଅଛନ୍ତି କି? ନର୍ସ ରାଜେନ୍ଦ୍ରଙ୍କ ଆଡ଼କୁ ମୁହଁ ଏଡ଼ାଇ କହିଲେ, ଡାକ୍ତର ତୁମକୁ ଡାକୁଛନ୍ତି। ତାଙ୍କ ଅବସ୍ଥା ସ୍ଥିର ନାହିଁ। ତାଙ୍କର ଅକ୍ସିଜେନ୍ ଲେଭେଲ୍ ହଠାତ୍ ଖସିଯାଉଛି। ରାଜେନ୍ଦ୍ର ତାଙ୍କ ପାଦତଳୁ ମାଟି ଖସିଯିବାର ଅନୁଭବ କଲେ। ମୁନା ମଧ୍ୟ ଠିଆ ହେଲେ। ସେ ରାସ୍ତା କଡ଼ରେ ଅନୁଭବ କରିଥିବା ସମାନ ଭୟ ଅନୁଭବ କଲେ। ଏତେ କଠିନ ପରିଶ୍ରମ କରିବା ପରେ ମଧ୍ୟ ସେ ତାଙ୍କୁ ହରାଇବେ? ମେସିନ୍ଗୁଡ଼ିକର ଜୋରରେ ବିପି ବନ୍ଦ ଦ୍ୱାର ବାହାରକୁ ଶୁଣାଯାଉଥିଲା, ଯାହା ଏକ ଚେତାବନୀ ପରି ଶୁଭୁଥିଲା। ସେହି ବନ୍ଦ ଆଇସିୟୁ ରୁମ୍ରୁ ଆସୁଥିଲା। ମେସିନ୍ଗୁଡ଼ିକର ଶବ୍ଦ ହଠାତ୍ ଏକ ଲମ୍ବା, ଭୟଙ୍କର ସିଟିରେ ପରିଣତ ହେଲା। ଏହା ସେହି ଶବ୍ଦ ଥିଲା, ଯାହାକୁ ସମସ୍ତେ ଭୟ କରୁଥିଲେ। ମନିଟରରେ ଗତିଶୀଳ ରେଖାଗୁଡ଼ିକ ସିଧା ହୋଇଗଲା। କୋଠରୀ ଭିତରେ ଆତଙ୍କ ଖେଳିଗଲା। ନୀରବ। ସେ କହିଲେ, ଜଲ୍ଦି କର, CPR ଆରମ୍ଭ କର। ଡାକ୍ତରଙ୍କ ତୀକ୍ଷ୍ଣ ସ୍ୱର କାଚ କାନ୍ଥ ଦେଇ ପ୍ରତିଧ୍ୱନିତ ହେଲା। ସେଠାରେ ବସିଥିବା ରାଜେନ୍ଦ୍ର ଆଶାକୁ ଧରି ଏକ ତରବରରେ ଠିଆ ହୋଇଗଲା। ଭୟରେ ତାଙ୍କ ମୁହଁ ଧଳା ହୋଇଗଲା। ସେ ଦ୍ୱାର ପାଖକୁ ଡେଇଁ ପଡ଼ିଲେ। ମା, ନା, ଏହା ଘଟିପାରିବ ନାହିଁ। କିନ୍ତୁ ଜଣେ ୱାର୍ଡ ବୟ ତାଙ୍କୁ ଦୃଢ଼ ଭାବରେ ଧରି ପଛକୁ ଠେଲିଦେଲେ। ମୁନା ମଧ୍ୟ ତାଙ୍କ ସ୍ଥାନରେ ସ୍ଥିର ହୋଇଗଲେ। ସେ ତାଙ୍କ ଜୀବନରେ ବହୁତ କିଛି ଦେଖିଥିଲେ: କ୍ଷୁଧା, ଦାରିଦ୍ର୍ୟ, ଅପମାନ। କିନ୍ତୁ ମୃତ୍ୟୁ ଏତେ ନିକଟତର ଏବଂ ତାହା ମଧ୍ୟ ତାଙ୍କ ହାତରେ ବଞ୍ଚାଇଥିବା ମହିଳାଙ୍କ ମୃତ୍ୟୁ। ସେ ଏହାକୁ ସହ୍ୟ କରିପାରିଲେ ନାହିଁ। ସେ ତାଙ୍କ ପାଦତଳୁ ମାଟି ଖସିଯାଉଥିବା ପରି ଅନୁଭବ କଲେ। ଭିତରେ ଡାକ୍ତରମାନେ ସୁମିତ୍ରା ଦେବୀଙ୍କ ଛାତି ଉପରେ ଚାପି ଦେଉଥିଲେ। ଚାର୍ଜିଂ କ୍ଲିୟର, ଜଣେ ଡାକ୍ତର ଚିତ୍କାର କଲେ ଏବଂ ଡିଫିବ୍ରିଲେଟର, ଏକ ବୈଦ୍ୟୁତିକ ଆଘାତ ମେସିନ୍ ବ୍ୟବହାର କରାଗଲା। ସୁମିତ୍ରା ଦେବୀଙ୍କର ଶରୀର ଏକ ଝଟକାରେ ଉଠିଗଲା। ତାପରେ ବିଛଣାରେ ନିଷ୍ପ୍ରଭ ହୋଇ ପଡ଼ିଗଲା। ମନିଟର ତଥାପି ନୀରବ ଥିଲା। ପୁଣି ଚେଷ୍ଟା କର, ଆମେ ତାଙ୍କୁ ଏପରି ଛାଡ଼ିପାରିବୁ ନାହିଁ, ଡାକ୍ତରମାନେ ଚିତ୍କାର କଲେ, ଝାଳରେ ଭିଜି। ରାଜେନ୍ଦ୍ର କାନ୍ଥରେ ଆଉଜି ତଳେ ବସିଗଲେ। ତାଙ୍କ ମୁଣ୍ଡ ତାଙ୍କ ଆଣ୍ଠୁ ଉପରେ ଥିଲା ଏବଂ ସେ ଅନିୟନ୍ତ୍ରିତ ଭାବରେ ଜୋରରେ କାନ୍ଦୁଥିଲେ। ପ୍ଲିଜ୍ ଭଗବାନ, ମୋତେ ମୋ ମାଆକୁ ଫେରାଇ ଦିଅ, ସେ ଦୁଃଖରେ କହିଲେ। ମୁନାର ଆଖିରେ ମଧ୍ୟ ଲୁହ ଭରିଗଲା। ସେ ଅଚେତ ଭାବରେ ଆଇସିୟୁ ଦ୍ୱାର ପାଖରେ ଆଣ୍ଠୁମାଡ଼ି ବସିଲା। ସେ ମନ୍ଦିରରେ ଥିବା ପରି ହାତ ଯୋଡ଼ିଲା। ମା, ମୁନା ଧୀରେ ଧୀରେ କାନ୍ଦି କାନ୍ଦି କହିଲା। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଯନ୍ତ୍ରଣା ଥିଲା। ତୁମେ ବହୁତ ସାହସୀ। ତୁମେ ସେହି ରାସ୍ତାରେ 2 ଦିନ ଧରି ଭୋକ ଏବଂ ଶୋଷ ସହିତ ଲଢ଼ିଥିଲ। ତୁମେ କେବେ ହାର ମାନିବ ନାହିଁ। ତୁମେ ଏବେ କିପରି ଏପରି ଚାଲିଯାଇପାରିବ? ଦୟାକରି ଫେରିଆସ। ତୁମ ପୁଅକୁ ତୁମର ଆବଶ୍ୟକତା ଅଛି। ମୋତେ ତୁମର ଆବଶ୍ୟକତା ଅଛି। ମୁନାର କଥା ଡାକ୍ତରଙ୍କ ପାଖରେ ପହଞ୍ଚି ନଥାଇପାରେ, କିନ୍ତୁ ସେମାନେ ବୋଧହୁଏ ଜୀବନ ଏବଂ ମୃତ୍ୟୁ ନିର୍ଣ୍ଣୟ କରୁଥିବା ଅଦୃଶ୍ୟ ଶକ୍ତି ପାଖରେ ପହଞ୍ଚି ପାରିଲା।
ଠିକ୍ ସେତିକିବେଳେ ମନିଟରରୁ ଏକ ମୃଦୁ ବିପ୍ ଶୁଭିଲା, ତାପରେ ଆଉ ଏକ, ଏବଂ ତାପରେ ଏକ ଦୁର୍ବଳ କିନ୍ତୁ ସ୍ଥିର ଲୟ। ନାଡ଼ି ଫେରିଆସିଲା। ଡାକ୍ତର ଆଶ୍ୱସ୍ତିକର ବିଶ୍ୱାସ ନେଇ ଘୋଷଣା କଲେ, ସେ ଏବେ ଆମ ସହିତ ଅଛନ୍ତି। ରାଜେନ୍ଦ୍ର ମୁଣ୍ଡ ଉଠାଇଲେ। ତାଙ୍କ ଆଖି ଅବିଶ୍ୱାସ ଏବଂ କୃତଜ୍ଞତାରେ ପୂର୍ଣ୍ଣ ହୋଇଗଲା। ସେ ଦୌଡ଼ିଯାଇ ମୋନାକୁ ଏତେ ଜୋରରେ କୁଣ୍ଢାଇ ପକାଇଲେ ଯେପରି ସେ ତାଙ୍କ ନିଜ ଭାଇ। ତୁମେ ପ୍ରାର୍ଥନା କଲ, ମୋନା, ତୁମର ପ୍ରାର୍ଥନା ମାଆଙ୍କୁ ରକ୍ଷା କଲା, ରାଜେନ୍ଦ୍ର କାନ୍ଦି କାନ୍ଦି କହିଲା। ବର୍ଷ ବର୍ଷ ଧରି ପ୍ରେମ ସ୍ପର୍ଶ କରିନଥିବା ମୋନା ଏହି ନିଜର ଭାବନାରେ ଆଶ୍ଚର୍ଯ୍ୟ ହୋଇଗଲା। କିଛି ଘଣ୍ଟା ମଧ୍ୟରେ ଯେତେବେଳେ ସୁମିତ୍ରା ଦେବୀଙ୍କ ଅବସ୍ଥା ସ୍ଥିର ହେଲା, ତାଙ୍କୁ ପୁନରୁଦ୍ଧାର କୋଠରୀକୁ ସ୍ଥାନାନ୍ତରିତ କରାଗଲା। ରାଜେନ୍ଦ୍ର ତାଙ୍କ ହାତ ଧରି ତାଙ୍କ ବିଛଣା ପାଖରେ ବସିଲେ। ମୋନା ଦ୍ୱାର ପାଖରେ ଠିଆ ହୋଇଥିଲେ। ଭିତରକୁ ଆସିବାକୁ ସାହସ ସଂଗ୍ରହ କରିପାରିଲେ ନାହିଁ। ଧୀରେ ଧୀରେ ସୁମିତ୍ରା ଦେବୀ ତାଙ୍କ ଆଖି ଖୋଲିଲେ। ତାଙ୍କ ଆଖି ପ୍ରଥମେ ଉପର ଛାତ ଦେଇ ବୁଲିବାକୁ ଲାଗିଲା। ତାପରେ ତାଙ୍କ ମୁହଁରେ ଏକ ମୃଦୁ ହସ ଦେଖାଗଲା। ପୁତ୍ର, ସେ ଧୀରେ କହିଲେ। ରାଜେନ୍ଦ୍ର ତାଙ୍କ ଆଡ଼କୁ ଦେଖିଲେ। ମୁଁ ଏଠାରେ ଅଛି, ମା, ଠିକ୍ ଅଛି। ସେହି ସମୟରେ ସୁମିତ୍ରା ଦେବୀଙ୍କ ନଜର ଦ୍ୱାର ପାଖରେ ଠିଆ ହୋଇଥିବା ରାଜୁ ଉପରେ ପଡ଼ିଲା। ସେ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କଲେ। ସ୍ମୃତିର କୁହୁଡ଼ି ସଫା ହୋଇଗଲା ଏବଂ ତାଙ୍କ ଆଖି ଚମକଦାର ହୋଇଗଲା। ସେ ମୋନାଙ୍କ ଆଡ଼କୁ ଥରହର ହାତ ବଢ଼ାଇଲେ। ତୁମେ ସେହି ପୁଅ, ଯିଏ ମୋତେ ରକ୍ଷା କରିଥିଲା, ସେ ଫୁସ୍ଫୁସ୍ କରି କହିଲେ। ମୋନା ଭୟଭୀତ ହୋଇ ଆଗକୁ ବଢ଼ି ତାଙ୍କ ପାଦ ପାଖରେ ଠିଆ ହେଲେ। ସେ ନଇଁପଡ଼ି ତାଙ୍କ ପାଦ ଛୁଇଁଲେ। ନମସ୍କାର, ମା, ମୁଁ ମୋନା। ସୁମିତ୍ରା ଦେବୀ ତାଙ୍କ ମୁଣ୍ଡରେ ହାତ ରଖିଲେ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ପୁଅ। ତୁମେ ମୋତେ ଦ୍ୱିତୀୟ ଜୀବନ ଦେଇଛ। କୋଠରୀର ପରିବେଶ ଭାବପ୍ରବଣ ହୋଇଗଲା। ରାଜେନ୍ଦ୍ର ତାଙ୍କ ମା ଏବଂ ମୋନାଙ୍କୁ ଚାହିଁ ଏକ ଗଭୀର ନିଷ୍ପତ୍ତି ନେଲେ। ସେ ମୋନାଙ୍କ ପାଖକୁ ଫେରି ତାଙ୍କ କାନ୍ଧରେ ହାତ ରଖିଲେ। ମୋନା, ତୁମେ ଯେତେବେଳେ ନିଜେ କିଛି ନଥିଲା, ସେତେବେଳେ ମୋ ମାଆଙ୍କୁ ରକ୍ଷା କଲ। ତୁମେ ନିସ୍ୱାର୍ଥପର ଭାବରେ ସେବା କଲ। ଏବେ ମୋର ପାଳି। ମୋନା ତାଙ୍କ ଆଡ଼କୁ ପ୍ରଶ୍ନବାଚୀ ଭାବରେ ଚାହିଁଲେ। ତୁମର ଶିକ୍ଷାର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି, ରାଜେନ୍ଦ୍ର ଘୋଷଣା କଲେ। ତୁମେ ଡାକ୍ତର ହେବାକୁ ଚାହୁଁଥିଲ, ଠିକ୍ ନା? ଏବେ ତୁମେ ହେବ। ଆଜିଠାରୁ ତୁମେ ଆଉ ଅନାଥ ନୁହଁ। ତୁମେ ଆମ ପରିବାରର ଅଂଶ।
ମୋନା ବିଶ୍ୱାସ କରିପାରିଲା ନାହିଁ। ଦାରିଦ୍ର୍ୟର ଧୂଳିରେ ସେ ଯେଉଁ ସ୍ୱପ୍ନ ପୋତି ଦେଇଥିଲା, ତାହା ହଠାତ୍ ତାଙ୍କ ସମ୍ମୁଖରେ ବାସ୍ତବତା ଭାବରେ ଠିଆ ହେଲା। ସେ କଥା କହିପାରିଲା ନାହିଁ। ସେ କେବଳ କାନ୍ଦିବାକୁ ଲାଗିଲା। ତାଙ୍କୁ ଲାଗିଲା ଯେପରି ବର୍ଷ ବର୍ଷର ଅନ୍ଧାର ଦୂର ହୋଇଗଲା।
କିନ୍ତୁ ଆନନ୍ଦର ଏହି ମୁହୂର୍ତ୍ତଟି କ୍ଷଣସ୍ଥାୟୀ ଥିଲା। ହଠାତ୍ ୱାର୍ଡର ଦ୍ୱାର ଖୋଲିଗଲା ଏବଂ ସେହି ନର୍ସ ବିଚଳିତ ହୋଇ ଭିତରକୁ ଦୌଡ଼ି ଆସିଲେ। ତାଙ୍କ ମୁହଁ ଲାଲ ହୋଇଥିଲା। ମିଷ୍ଟର ମିଶ୍ର, ଶୀଘ୍ର ଆସନ୍ତୁ। ରାଜେନ୍ଦ୍ରଙ୍କ ହୃଦୟ ପୁଣି ଥରେ ବୁଡ଼ିଗଲା। କ'ଣ ହେଲା? ଏବେ ସବୁକିଛି ଠିକ୍ ଥିଲା। ମସ୍ତିଷ୍କ ସ୍କାନ୍ କିଛି ଦେଖାଗଲା କି? ନର୍ସଙ୍କ ସ୍ୱର ଥରି ଉଠିଲା। ପରିସ୍ଥିତି ବହୁତ ଗମ୍ଭୀର। ଆମକୁ ଏବେ ତୁମର ଆବଶ୍ୟକତା ଅଛି। ହସ ଏବଂ ଆନନ୍ଦର ପରିବେଶ ତୁରନ୍ତ ଶୋକରେ ପରିଣତ ହେଲା। ରାଜେନ୍ଦ୍ର ଏବଂ ମୋନା ପରସ୍ପରକୁ ନ ଦେଖି ଡାକ୍ତରଙ୍କ କ୍ୟାବିନ୍ ଆଡ଼କୁ ଦୌଡ଼ିଲେ, ଏକ ନୂତନ ଏବଂ ହୁଏତ ସେମାନଙ୍କର ସବୁଠାରୁ ବଡ଼ ବିପଦର ସମ୍ମୁଖୀନ ହେବାକୁ। ରାଜେନ୍ଦ୍ର ଏବଂ ମୋନା ଡାକ୍ତର ବିବେକଙ୍କ କ୍ୟାବିନକୁ ଦୌଡ଼ିଗଲେ। ଆତଙ୍କ ସେମାନଙ୍କ ହୃଦୟକୁ କବଳିତ କରିଦେଲା। ସହରର ଜଣେ ବିଶିଷ୍ଟ ପ୍ରସିଦ୍ଧ ନ୍ୟୁରୋସର୍ଜନ ଡକ୍ଟର ବିବେକ ତାଙ୍କ କମ୍ପ୍ୟୁଟରରେ ସିଟି ସ୍କାନ୍ ଚିତ୍ର ଦେଖୁଥିଲେ। ତାଙ୍କ ମୁହଁର ଗତି ଏତେ ଗଭୀର ଥିଲା ଯେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ପରିସ୍ଥିତି ସ୍ୱାଭାବିକ ନୁହେଁ। ଡାକ୍ତର, ମୋ ମାଆଙ୍କୁ କ'ଣ ହେଇଛି? ଦୟାକରି ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ରାଜେନ୍ଦ୍ର ପଚାରିଲେ। ତାଙ୍କ ଗଳା ଶୁଖିଲା ମରୁଭୂମି ପରି ଲାଗୁଥିଲା। ଡାକ୍ତର ବିବେକ ତାଙ୍କ ଚଷମା କାଢ଼ି ଗଭୀର ନିଶ୍ୱାସ ନେଲେ, ଯେପରି ସେ ଏକ ଭାରୀ ବୋଝ ଉଠାଇବାକୁ ଯାଉଛନ୍ତି।
ମିଷ୍ଟର ମିଶ୍ର, ଆପଣଙ୍କୁ ସାହସୀ ହେବାକୁ ପଡ଼ିବ। ଆପଣଙ୍କ ମାଆଙ୍କ ଅବସ୍ଥା ବହୁତ ଜଟିଳ। ତାଙ୍କ ମସ୍ତିଷ୍କରେ ଏକ ବଡ଼ ରକ୍ତ ଜମାଟ ବାନ୍ଧିଛି। ସେ ମନିଟରକୁ ଇଙ୍ଗିତ କଲେ, ଯେଉଁଠାରେ କଳା ଏବଂ ଧଳା ରେଖା ମଧ୍ୟରେ ଏକ ଭୟଙ୍କର ସ୍ଥାନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହି ଜମାଟ ଦ୍ରୁତ ଗତିରେ ବଢ଼ୁଛି ଏବଂ ତାଙ୍କ ମସ୍ତିଷ୍କର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଚାପି ଦେଉଛି। ଏହି କାରଣରୁ ସେ ତାଙ୍କର ସ୍ମୃତି ହରାଇ ବସିଥିଲେ ଏବଂ ହଠାତ୍ ଅଚେତ ହୋଇଯାଇଥିଲେ। ରାଜେନ୍ଦ୍ର ତାଙ୍କ ପାଦ ତଳୁ ମାଟି ଖସିଯାଉଥିବା ପରି ଅନୁଭବ କଲେ। ଏହି ସୂଚନା ମୋନାର ପ୍ରାର୍ଥନା ପରେ କିଛି ସମୟ ପୂର୍ବରୁ ଆସିଥିବା ସାମାନ୍ୟ ଆନନ୍ଦକୁ ମଧ୍ୟ ନଷ୍ଟ କରିଦେଲା। ଏହାର କୌଣସି ଉପଚାର ନାହିଁ କି? ରାଜେନ୍ଦ୍ର ବିବେକଙ୍କୁ ନିବେଦନ କରି ପଚାରିଲେ। କେବଳ ଗୋଟିଏ ଉପାୟ ଅଛି, ଡାକ୍ତର କହିଲେ। ଜରୁରୀକାଳୀନ ଅସ୍ତ୍ରୋପଚାର। ଆମକୁ ତୁରନ୍ତ ଅସ୍ତ୍ରୋପଚାର କରି ଏହି ଜମାଟ କାଢ଼ିବାକୁ ପଡ଼ିବ। ନଚେତ୍ ଆମେ ତାଙ୍କୁ ହରାଇବା। ଡାକ୍ତରଙ୍କ ବାକ୍ୟ ଅସମ୍ପୂର୍ଣ୍ଣ ରହିଲା, କିନ୍ତୁ ଏହାର ଅର୍ଥ ହଲ୍‌ର କାନ୍ଥରେ ପ୍ରତିଧ୍ୱନିତ ହେଲା। ତେବେ ଆମେ କ'ଣ ପାଇଁ ଅପେକ୍ଷା କରିଛୁ? ରାଜେନ୍ଦ୍ର ତୁରନ୍ତ ଚିତ୍କାର କଲେ। ଏବେ ଅସ୍ତ୍ରୋପଚାର କର। ବିଶ୍ୱର ସର୍ବୋତ୍ତମ ଡାକ୍ତରଙ୍କୁ ଡାକ। ମୁଁ ଯେକୌଣସି ପରିମାଣ ଦେବାକୁ ପ୍ରସ୍ତୁତ। ଡାକ୍ତର ବିବେକ ହତାଶରେ ମୁଣ୍ଡ ହଲାଇଲେ। ମିଷ୍ଟର ମିଶ୍ର, ଏହା ଟଙ୍କା ବିଷୟରେ ନୁହେଁ। ଏହା ତାଙ୍କ ବୟସ ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଦୁର୍ବଳତା ବିଷୟରେ। ଗତ କିଛି ଘଣ୍ଟା ମଧ୍ୟରେ ସେ ଯେତେ ଭୋକ, ତୃଷା ଏବଂ ହୃଦଘାତ ସହ୍ୟ କରିଛନ୍ତି, ତାଙ୍କ ଶରୀର ଏହି ବଡ଼ ଅସ୍ତ୍ରୋପଚାରର ଆଘାତ ସହ୍ୟ କରିପାରିବ ନାହିଁ। ସଫଳତାର ସମ୍ଭାବନା କ୍ଷୀଣ। ଏହା ଏକ ବିପଦପୂର୍ଣ୍ଣ। ଏହା ଶୁଣି ରାଜେନ୍ଦ୍ର ଭାଙ୍ଗିପଡ଼ିଲେ। ସେ ତାଙ୍କ ଚେୟାରରେ ବସି ପଡ଼ିଲେ ଏବଂ ତାଙ୍କ ମୁଣ୍ଡକୁ ହାତରେ ଧରିଲେ। ଗୋଟିଏ ପାର୍ଶ୍ୱରେ କୂଅ ଏବଂ ଅନ୍ୟ ପାର୍ଶ୍ୱରେ ଏକ ଖାଲ। ସେ ହତାଶ ଭାବରେ ପ୍ରକାଶ କଲେ, ଯଦି ଅପରେସନ୍ ନ ହୁଏ, ତେବେ ସେ ଚାଲିଯିବେ ଏବଂ ଯଦି ହୁଏ। ତାଙ୍କ କଣ୍ଠସ୍ୱର ଲୁହରେ ଦବି ଯାଇଥିଲା। ମୋନା, ଯିଏ ସେ ଏପର୍ଯ୍ୟନ୍ତ ନୀରବରେ ଠିଆ ହୋଇଥିଲା, ଧୀରେ ଧୀରେ ଆଗକୁ ବଢ଼ି ରାଜେନ୍ଦ୍ରଙ୍କ କାନ୍ଧରେ ହାତ ରଖିଲା। ସେହି ସ୍ପର୍ଶରେ କୌଣସି ଅଧିକାର ନଥିଲା, କେବଳ ଏକ ଶାନ୍ତ ପ୍ରଭାବ ଥିଲା। ସାର୍, ସାହସୀ ହୁଅନ୍ତୁ। ମୋ ମା ବହୁତ ସାହସୀ। ସେ ଦୁଇଥର ମୃତ୍ୟୁ ସହିତ ଲଢ଼ିଛନ୍ତି। ସେ ତୃତୀୟ ଥର ମଧ୍ୟ ଲଢ଼ିବେ। ତାପରେ ସେ ଡାକ୍ତର ବିବେକଙ୍କ ଆଗକୁ ଦୌଡ଼ିଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଅନୁରୋଧ ଥିଲା। ଡାକ୍ତର ମୋନା ବିନମ୍ର ଭାବରେ କହିଲେ, ମୁଁ ହାଇସ୍କୁଲ ପର୍ଯ୍ୟନ୍ତ ବିଜ୍ଞାନ ବହୁତ ସତର୍କତାର ସହିତ ପଢ଼ିଥିଲି। ମୁଁ ଜାଣେ ଏପରି କ୍ଷେତ୍ରରେ ସମୟ କେତେ ମୂଲ୍ୟବାନ। ଆପଣ କେବଳ ଆପଣଙ୍କର କାମ ଜାରି ରଖନ୍ତୁ। ମୁଁ ଅପରେସନ୍ ଥିଏଟର ବାହାରେ ତାଙ୍କ ପାଇଁ ଅପେକ୍ଷା କରିବି। ମୁଁ ତାଙ୍କୁ ତୃତୀୟ ଥର ପାଇଁ ହାରିଯିବାର ଦେଖିପାରୁନାହିଁ। ଡାକ୍ତର ବିବେକ ଜଣେ ବିଶିଷ୍ଟ ଶିଳ୍ପପତିଙ୍କ ସମ୍ମୁଖରେ ଏତେ ଆତ୍ମବିଶ୍ୱାସର ସହିତ କଥା ହେଉଥିବା ଗରିବ, କ୍ଷତବିକ୍ଷତ ପିଲାଟିକୁ ଚାହିଁଲେ। ତାଙ୍କ କଥାରେ ସେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଅନୁଭବ କଲେ। ଠିକ୍ ଅଛି, ଡାକ୍ତର ମୁଣ୍ଡ ହଲାଇ କହିଲେ, ତୁମେ ବାହାରେ ଅପେକ୍ଷା କରିପାରିବ। ଏକ ମୁହୂର୍ତ୍ତ ବିନା ସୁମିତ୍ରା ଦେବୀଙ୍କୁ ଅସ୍ତ୍ରୋପଚାର ଥିଏଟରକୁ ନିଆଯାଇଥିଲା। ଷ୍ଟ୍ରେଚରରେ ଶୋଇ ସେ ଏତେ ଶାନ୍ତ ଦେଖାଯାଉଥିଲେ ଯେ ସେ ଭାଗ୍ୟକୁ ଗ୍ରହଣ କରିଛନ୍ତି। ଅସ୍ତ୍ରୋପଚାର ଥିଏଟର ଦ୍ୱାର ପୁଣି ଥରେ ବନ୍ଦ ହୋଇଗଲା ଏବଂ ଲାଲ ଆଲୋକ ଜଳିଗଲା। ଏଥର ଆଲୋକ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ମନେ ହେଉଥିଲା, ଯେପରି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଖଣ୍ଡା ଛିଣ୍ଡିବା। ରାଜେନ୍ଦ୍ର ଏବଂ ମୋନା ଦ୍ୱାର ବାହାରେ ଗୋଟିଏ ବେଞ୍ଚରେ ହାତ ଧରି ବସିଥିଲେ। ରାଜେନ୍ଦ୍ର ତାଙ୍କ ପକେଟରୁ ଏକ ଚେକ୍ କାଢ଼ି ମୋନାଙ୍କୁ ଦେଲେ। ମୋନା, ଏହି ଚେକ୍ ନିଅ। ମୁଁ ଏହାକୁ ବହୁତ ଟଙ୍କାରେ ପୂରଣ କରିଛି। ଯଦି ମୋ ମାଆଙ୍କର କିଛି ବି ହୁଏ, ତଥାପି ତୁମର ଡାକ୍ତର ହେବାର ସ୍ୱପ୍ନ ଭାଙ୍ଗିଯିବ ନାହିଁ। ଏହା ମୋର ପ୍ରତିଶ୍ରୁତି। ମୁଁ ସବୁବେଳେ ତୁମ ସହିତ ଛିଡ଼ା ହେବି। ମୋନା ଚେକ୍ ନେବା ପାଇଁ ମନା କଲେ। ସାର୍, ମୁଁ ତୁମର ଟଙ୍କା ଚାହୁଁନାହିଁ। ମୁଁ କେବଳ ମୋ ମାଆଙ୍କ ଫେରି ପାଇବା ପାଇଁ ଚାହୁଁଛି। ତାଙ୍କ ସ୍ୱର ପୁଣି ରୁଦ୍ଧ ହୋଇଗଲା। ଚିନ୍ତିତ ହୁଅ ନାହିଁ। ସେ ନିଶ୍ଚିତ ଭାବରେ ବଞ୍ଚିଯିବେ। ଆମେ ତାଙ୍କୁ ବଞ୍ଚାଇବା। ଅସ୍ତ୍ରୋପଚାର ସଫଳ ହେବ। ଅସ୍ତ୍ରୋପଚାର ଘଣ୍ଟା ଘଣ୍ଟା ଆରମ୍ଭ ହୋଇଯାଇଥିଲା ଏବଂ ଦୁହେଁ ପ୍ରାର୍ଥନାରେ ଭଗବାନଙ୍କଠାରେ ହଜିଯାଇଥିଲେ। ପ୍ରତ୍ୟେକ ମିନିଟ୍ ଶତାବ୍ଦୀ ପରି ଲାଗୁଥିଲା। ରାଜେନ୍ଦ୍ରର ଆଖି ବାରମ୍ବାର ମୋନାର ମୁହଁରେ ଝଲସୁଥିଲା, ଯିଏ ତାଙ୍କ ମାଆଙ୍କୁ ରକ୍ଷା କରିଥିଲେ। ତାଙ୍କୁ ଲାଗୁଥିଲା ଯେପରି ଭଗବାନ ମୋନାଙ୍କୁ ଦୂତ ଭାବରେ ପଠାଇଛନ୍ତି। କିନ୍ତୁ ବର୍ତ୍ତମାନ ଅସ୍ତ୍ରୋପଚାର ଥିଏଟର ବାହାରେ କେବଳ ଗୋଟିଏ ଭୟ ଥିଲା, କ'ଣ ମୋନାର ଚମତ୍କାର ତୃତୀୟ ଥର କାମ କରିବ? ଅସ୍ତ୍ରୋପଚାର ଥିଏଟର ଓଟି ବାହାରେ ଲାଲ ଆଲୋକ ପ୍ରାୟ 6 ଘଣ୍ଟା ଧରି ଜଳିଥିଲା। ରାଜେନ୍ଦ୍ର ଏବଂ ମୁନା ଗୋଟିଏ ବେଞ୍ଚରେ ବସିଥିଲେ। ସେମାନଙ୍କ ମୁହଁରେ ଗଭୀର ଚିନ୍ତା ଥିଲା। ମୁନା ଅସ୍ତ୍ରୋପଚାର ଶେଷ ନ ହେବା ପର୍ଯ୍ୟନ୍ତ ରାଜେନ୍ଦ୍ରର ଚେକ୍ ନେଇନଥିଲେ, ଯେପରି ଚେକ୍ ନ ନେବା ସୁମିତ୍ରା ଦେବୀଙ୍କ ଜୀବନ ଫେରିବା ନିଶ୍ଚିତ କରିଥିଲା। ସେହି ଗରିବ ପିଲାଟି ତାଙ୍କ ଦୃଢ଼ ନିଷ୍ପତ୍ତି ଏବଂ ବିଶ୍ୱାସ ସହିତ ରାଜେନ୍ଦ୍ରଙ୍କୁ ଏକ ମୂଲ୍ୟବାନ ଶିକ୍ଷା ଦେଇଥିଲେ। ଶେଷରେ ସକାଳର ପ୍ରାରମ୍ଭରେ ଓଟି ଦ୍ୱାର ଖୋଲିଗଲା। ଡାକ୍ତର ବିବେକ କ୍ଳାନ୍ତ କିନ୍ତୁ ଆଶ୍ୱସ୍ତ ହୋଇ ଉଠିଲେ। ଶ୍ରୀଯୁକ୍ତ ବିବେକ ରଥ ହସିବାକୁ ଚେଷ୍ଟା କଲେ। ଅସ୍ତ୍ରୋପଚାର ସଫଳ ହୋଇଥିଲା। ଆମେ ଜମାଟ କାଢ଼ି ଦେଇଛୁ। ଏହା ଏକ ଚମତ୍କାର ଯେ ତାଙ୍କ ଶରୀର ଏତେ ବଡ଼ ଆଘାତରୁ ବଞ୍ଚିଗଲା। ଏବେ କେବଳ ଏକ ସୁଗମ ଆରୋଗ୍ୟ ପାଇଁ ପ୍ରାର୍ଥନା କର। ରାଜେନ୍ଦ୍ର ଭୂମିରେ ବସିପଡ଼ିଲେ ଏବଂ ଏଥର ତାଙ୍କର ଲୁହ ଦୁଃଖର ନୁହେଁ, ବରଂ ଅତ୍ୟନ୍ତ ଆଶ୍ୱସ୍ତି ଏବଂ କୃତଜ୍ଞତାର ଥିଲା। ସେ ଉଠି ମୁନାଙ୍କୁ ଜୋରରେ କୁଣ୍ଢାଇ ପକାଇଲେ। ତୁମେ ମୋ ପାଇଁ ପ୍ରକୃତରେ ପରମେଶ୍ୱରଙ୍କ ଦୂତ। ତୁମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ, ମୁନା। ରାଜେନ୍ଦ୍ର ଭାବପ୍ରବଣ ହୋଇଗଲେ। ଏହା ତାଙ୍କର ଧୈର୍ଯ୍ୟ। ସେ ବହୁତ ଶକ୍ତିଶାଳୀ। ସେ 2 ଦିନ ପାଇଁ ରାସ୍ତାରେ ହାର ମାନିନଥିଲେ, ମୋନା କହିଲେ। ତାଙ୍କ ଆଖି ଲୁହରେ ଭରିଗଲା। ତାପରେ ରାଜେନ୍ଦ୍ର ତାଙ୍କର ଚେକ୍କୁ ବାହାର କରି ମୋନାଙ୍କୁ ଦେଇ କହିଲେ, ଏବେ ଏହାକୁ ମନା କର ନାହିଁ। ଏହା ତୁମର ଅଧିକାର। ଆଜିଠାରୁ ତୁମେ ମୋ ବଙ୍ଗଳାରେ ରହିବ ଏବଂ ତୁମର ପାଠପଢ଼ା ଆଜି ଆରମ୍ଭ ହେବ। ସୁମିତ୍ରା ଦେବୀଙ୍କ ସୁସ୍ଥତା ଧୀର କିନ୍ତୁ ସ୍ଥିର ଥିଲା। ସେ ଏବେ ମୋନାଙ୍କୁ କେବଳ ପୁଅ ବୋଲି ଡାକୁଥିଲେ ଏବଂ ମୋନାଙ୍କ ପାଇଁ ସେ ମାତା ସୁମିତ୍ରା ଥିଲେ। ରାଜେନ୍ଦ୍ର ତାଙ୍କର ପ୍ରତିଶ୍ରୁତି ପାଳନ କରିଥିଲେ। ମୋନା ପୂର୍ଣ୍ଣ ସମର୍ପଣ ସହିତ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଦାରିଦ୍ର୍ୟ ଯୋଗୁଁ ତାଙ୍କ ମନରେ ଯେଉଁ ପ୍ରତିଭା ଚାପି ରହିଥିଲା, ତାହା ଏବେ ଫଳପ୍ରଦ ହୋଇଥିଲା। ସେ ଅକ୍ଳାନ୍ତ ଭାବରେ ପାଠ ପଢ଼ି ତାଙ୍କ କଲେଜର ସବୁଠାରୁ ମେଧାବୀ ଛାତ୍ର ଭାବରେ ଉଭା ହୋଇଥିଲେ। ସମୟ ଚାଲିଯାଇଥିଲା। ସେହି ମୁନା, ଜଣେ ଦାରିଦ୍ର ଶ୍ରମିକ, ଏବେ ଡକ୍ଟର ମୁନା ମିଶ୍ର ନାମରେ ପରିଚିତ ଥିଲେ। ସେ କେବଳ ଜଣେ ଚମତ୍କାର ଏବଂ ଦକ୍ଷ ନ୍ୟୁରୋସର୍ଜନ ନଥିଲେ, ବରଂ ତାଙ୍କର ସବୁଠାରୁ ବଡ଼ ଲକ୍ଷଣ ଥିଲା ତାଙ୍କର କରୁଣା ଏବଂ ନମ୍ରତା। ସେ ତାଙ୍କର ଅତୀତକୁ କେବେ ଭୁଲି ନଥିଲେ। ତାଙ୍କ କଲେଜ ସମୟରେ ମଧ୍ୟ ସେ ଗରିବଙ୍କ ପାଇଁ ଶିବିର ଆୟୋଜନ କରୁଥିଲେ ଏବଂ ସପ୍ତାହାନ୍ତରେ ମାଗଣା ଅସ୍ତ୍ରୋପଚାର କରୁଥିଲେ। ରାଜେନ୍ଦ୍ର ମିଶ୍ର ବର୍ତ୍ତମାନ ତାଙ୍କ ବଡ଼ ଭାଇ ଏବଂ ପରାମର୍ଶଦାତା, ଗର୍ବର ସହିତ କହୁଥିଲେ, ମୁନା ମୋର ଭାଇ ନୁହେଁ, ବରଂ ମୋର ଗୁରୁ। ସେ ମୋତେ ଶିଖାଇଥିଲେ ଯେ ମାନବିକତା ଟଙ୍କା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ସୁମିତ୍ରା ଦେବୀଙ୍କ ବୟସ ବର୍ତ୍ତମାନ 80 ବର୍ଷ। ସେ ପ୍ରାୟତଃ ତାଙ୍କ ବାଲକୋନିରେ ବସି ରାଜେନ୍ଦ୍ର କିମ୍ବା ମୋନାଙ୍କ ବିଷୟରେ ଭାବି ହସୁଥିଲେ। ସେହି ପିଲାଟି ଏକ ଚମତ୍କାର ଥିଲା। ଏକ ପରମେଶ୍ୱର ଆମକୁ ତାଙ୍କ କାହାଣୀର ଏକ ଅଂଶ ହେବାକୁ ଅନୁମତି ଦେଇଥିଲେ। ଗୋଟିଏ ଶୀତଳ ସକାଳେ ଭାଗ୍ୟର ଚକ ପୂର୍ଣ୍ଣ ଚକ୍ରରେ ପରିଣତ ହୋଇଗଲା।
ସୁମିତ୍ରା ଦେବୀ ବାଥରୁମରେ ଖସିପଡ଼ି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ସେହି ହସ୍ପିଟାଲକୁ ନିଆଯାଇଥିଲା। ସ୍କାନରୁ ତାଙ୍କ ମସ୍ତିଷ୍କରେ ଆଉ ଏକ ବଡ଼ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିଥିଲା। ତାଙ୍କ ଅବସ୍ଥା ଗୁରୁତର ଥିଲା। ହସ୍ପିଟାଲରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଘଟଣାଟି ସିଧାସଳଖ ଡାକ୍ତର ବିବେକଙ୍କ ପାଖକୁ ଗଲା, ଯିଏ ଏପର୍ଯ୍ୟନ୍ତ ବିଭାଗର ମୁଖ୍ୟ ଥିଲେ। ସେ ଅପରେସନ୍ ଥିଏଟରକୁ ଦୌଡ଼ିଯିବା ସମୟରେ ଦେଖିଲେ ଯେ ତାଙ୍କର ସବୁଠାରୁ ଦକ୍ଷ ଜୁନିୟର ସର୍ଜନ। ତାଙ୍କର ଖ୍ୟାତି ଏବେ ସାରା ବିଶ୍ୱରେ ବ୍ୟାପି ଯାଇଥିଲା ଏବଂ ଡାକ୍ତର ମୋନା ମିଶ୍ର ପୂର୍ବରୁ ଓଟିରେ ଠିଆ ହୋଇସାରିଥିଲେ। ଆପଣ ପ୍ରସ୍ତୁତ କି, ଡାକ୍ତର ମିଷ୍ଟର ମୋନା? ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଶାନ୍ତ ଏବଂ ସ୍ଥିର ଭାବରେ ଠିଆ ହୋଇଥିଲେ। ସେ ତାଙ୍କର ଗ୍ଲୋଭ୍ସ ସଜାଡ଼ିଲେ ଏବଂ ସୁମିତ୍ରା ଦେବୀଙ୍କୁ ଦେଖିଲେ, ଯିଏ ତାଙ୍କ ପାଇଁ ଜଣେ ମା ପରି ଦେଖାଯାଉଥିଲେ। ତାଙ୍କର ଆଖିରେ କୌଣସି ଭୟ ନାହିଁ, କେବଳ ଆତ୍ମବିଶ୍ୱାସ ଥିଲା। ହଁ ସାର୍, ସେ ଏକ ଧୀର, ଦୃଢ଼ ସ୍ୱରରେ କହିଲେ, ମୁଁ ପ୍ରସ୍ତୁତ। ମୁଁ ନିଜେ ଏହି ଅସ୍ତ୍ରୋପଚାର କରିବି। ସେ ବ୍ୟକ୍ତିଗତ ଭାବରେ ତାଙ୍କ ଗୁରୁ ଏବଂ ଦ୍ୱିତୀୟ ମାଆଙ୍କ ଅସ୍ତ୍ରୋପଚାର କରିଥିଲେ। ସେ ତାଙ୍କର ସମସ୍ତ ପ୍ରତିଭା, ଜ୍ଞାନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ସମସ୍ତ ପ୍ରେମକୁ ଅସ୍ତ୍ରୋପଚାରରେ ଲଗାଇ ଦେଇଥିଲେ। କିଛି ଘଣ୍ଟା ପରେ ସେ ସଫଳତାର ସହିତ ଅସ୍ତ୍ରୋପଚାର ସମାପ୍ତ କରିଥିଲେ। ସେ ପୁଣି ଥରେ ସେହି ମହିଳାଙ୍କ ଜୀବନ ରକ୍ଷା କରିଥିଲେ, ଥରେ ରାସ୍ତାରେ, ଥରେ ଜରୁରୀକାଳୀନ କୋଠରୀରେ ଏବଂ ତୃତୀୟ ଥର ଅସ୍ତ୍ରୋପଚାର ଥିଏଟର ଭିତରେ ଜଣେ ବିଶେଷଜ୍ଞ ସର୍ଜନ ଭାବରେ। ଭାଗ୍ୟ ମୋନାକୁ ସେହି ଧୂଳି ରାସ୍ତାରେ ଛାଡ଼ି ଦେଇଥିଲା, ଯାହାଦ୍ୱାରା ସେ ତାଙ୍କର କାହାଣୀ ସମାପ୍ତ କରିପାରିବେ। ଏକ ଯାତ୍ରା ଯାହା ଦାରିଦ୍ର୍ୟରେ ଆରମ୍ଭ ହୋଇଥିଲା ଏବଂ କରୁଣା ଏବଂ ଦକ୍ଷତାର ଶୀର୍ଷରେ ପହଞ୍ଚିଥିଲା। ଆଜି ମଧ୍ୟ ଯେତେବେଳେ ଡକ୍ଟର ମୋନା ସେହି ଧୂଳିପୂର୍ଣ୍ଣ ରାସ୍ତା ଦେଇ ଯାଉଥିଲେ, ସେ ଗୋଟିଏ ମୁହୂର୍ତ୍ତ ପାଇଁ ଅଟକି ଯାଉଥିଲେ। ଆଖି ବନ୍ଦ କରି ଫୁସ୍ଫୁସ୍ କରି କହୁଥିଲେ, ଏହା ମୋ ଜୀବନର ପରିବର୍ତ୍ତନ ଏବଂ ଏହା କେବଳ ଆରମ୍ଭ ଥିଲା। ଯେଉଁ ପିଲାଟି ଥରେ ଗାଡ଼ି ଠେଲି ଦେଉଥିଲା, ସେ ଏବେ ପ୍ରତିଦିନ ଅଗଣିତ ଜୀବନ ବଞ୍ଚାଏ। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରକୃତ ମାନବିକତା ଧନ ଏବଂ ଦାରିଦ୍ର୍ୟ ମଧ୍ୟରେ ପାର୍ଥକ୍ୟ କରେ ନାହିଁ ଏବଂ ସେହି ନିସ୍ୱାର୍ଥପର ସେବା ସର୍ବ ଫଳପ୍ରଦ ହୁଏ। ଆମର ପରିସ୍ଥିତି ନିର୍ବିଶେଷରେ ଆମେ ସର୍ବଦା ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ, କାରଣ କରୁଣା ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା?
ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।